ବାଘରେ ବି ଭୟ ଅଛି, ଦେଖି ମତେ।
କୁଆଡ଼େ ଚାଲିଯିବ? ତୁମର ଏତେ ବଡ଼ ଉପକାର ଲକ୍ଷେ ଟଙ୍କା ଦେଲେ ଘଣ୍ଟା ଭିତରେ ଲକ୍ଷେ ଟଙ୍କା ଚାର୍ଜ ମଧ୍ୟ ମୁଁ ଦେବି। ହେଲେ ଗୋଟାଏ କଣ୍ଡିସନ। ମୁଁ ତ ଝିଆରୀ ତାକୁ, ତୁ ମୋ ନାତି ମୁନାର ଜୀବନ ବଞ୍ଚେଇବୁ। କି ସୁନ୍ଦର ଚିନ୍ତାଧାରା! ହଁ, ଅନ୍ୟର କଥାକୁ ଲୁଚି ଲୁଚି ଶୁଣିବାଟାକୁ ଅଭଦ୍ରତା କୁହାଯାଏ। ହେଲେ ସେଇ ଅଭଦ୍ରତା ଜଣେ ଭଲ ମଣିଷ ଚିହ୍ନିବାରେ ଯଥେଷ୍ଟ।
ଆଜି ହୋଲି ପାଇଁ କେତେ ଖୁସି ଅଛ?
ବହୁତ ଖୁସି।
ସକାଳ ପାଇଲେ 4 କି 5 କିଲୋମିଟର ନେଇକି ଆସିବ ବୋଧେ।
ତମେ ତ ବଢିଆ ଆଇଛ।
ବିଶାଲ ହେଲା, ସେ ପାହାଚ ଉପରେ ମାରିବ, ଆଉ ଓହ୍ଲେଇ ପାରିବ ନା ପୂଜିବା ପାଇଁ।
ତା ଆଚାର, ତା ବ୍ୟବହାର, ତା ବିଚାର, ତା ଭିତରେ ମୋ ଛାତି ଭିତରେ ଗୋଟେ ଶୂନ୍ୟତା ସୃଷ୍ଟି କରୁଛି। ପାରିବରେ ମା।
ଦେଖନ୍ତୁ, ସାତଟା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ବହୁତ ମଜା ଚାଲିଛି। ଆଜି ହୋଲି ଉପଲକ୍ଷେ ବହୁତ ମଜା ଚାଲିଛି। ଡ୍ୟାନ୍ସ ପିଲାଙ୍କର ବହୁତ ମଜା ଚାଲିଛି ଆଜି।
ତମ ଶସ୍ୟ ଶ୍ୟାମଳ ଦେଖାଗଲେ ମୋ କଷ୍ଟ ହୁଏ। ତମ ପାଇଁ ମୋ ସ୍ମୃତି ପରିବର୍ତ୍ତେ ବାର୍ତ୍ତା ହେଇପାରିବି। ସେ ତ ପ୍ରେମର ଭାଷା ତମକୁ ଭେଦେ। ତମ ଭଉଣୀ ମନର ଗୌରବ ତମ ମନରେ ସ୍ନେହ ସୃଷ୍ଟି କରିବ। ପୁରୁଷ ବିନାଶ ପରେ ଚାବି ଚରଣ ଆଚାର ବ୍ୟବହାର ମାଟିର କଥାବାର୍ତ୍ତା ମତେ
ଧରିକି ଲଗେଇ ଦଉଛି। ପ୍ରଥମ ଥର 2 ବର୍ଷ ପରେ, କେତେ 2 ବର୍ଷ ପରେ ଦେଖିଲି ମୁଣ୍ଡିଆ ମାରିବା। ଟୋଟାଲି ମାରେନି ଭାଇ, ଟୋଟାଲି
ଅଧିକାଂଶ ଭବିଷ୍ୟତର ବାଇବଲ
ଟୋଟାଲି କଳା ମାରିପାରିବ।
ତମକୁ ଜୀବନସାଥୀ କରିବା ମୁଁ ବହୁତ ଭଲ ପାଏ।
ହଁ, ମୁଁ ବି ଦେଖିଲି ଭାଇ ବି।
ଧୀର ସିଂ କହିଲେ ଭାଇ, ମୁଁ ମାରିଲି।
ତ।
ଦେଖ, ଏଇଟା ତମ ଘରର ଆଦର୍ଶ।
ଆଜି ହୋଲିରେ କିନ୍ତୁ କଣ ଲାଗୁଛି, ମଜା କେମିତି ଲାଗୁଛି?
ମଜା।
ତମ ପାଇଁ କଣ କରିବ?
କଣ କରୁଛ? ଦୁଇ ଲାଗି।
ସ୍ୱାମୀ ସ୍ତ୍ରୀ କଣ ପରସ୍ପର ମନ କଥା ବୁଝିପାରି ଗୋଟାଏ ନାଁରେ ବାଟ ଚାଲନ୍ତିନି? ସାନ ବାବୁ, ମୁଁ ଏପର୍ଯ୍ୟନ୍ତ ଆପଣଙ୍କର ପତ୍ନୀ ହେଇନି। ଆପଣ ମୋ ପାଇଁ ଜଣେ ପର ପୁରୁଷ। ମୁନାର ଆୟା ହିସାବରେ ମୁଁ ଏତିକି କହିବି, ମୁନାର ପ୍ରେମରେ ମୁଁ ଏମିତି ପାଗିଳି ଯେ ମୁଁ ସାରା ଜୀବନ ମୁନାକୁ ନିଜ ମା ହେବାକୁ ଚାହେଁ।
ତମେ ଆଜି ସିନା କଥା କହୁଛ, ରାଜ୍ୟ ବଦଳିବ ତାର କି ଗ୍ୟାରେଣ୍ଟି?
ଡେରି କାହିଁ ସାନ ବାବୁ, ମୁନା ପାଇଁ ମୁଁ ସବୁ କିଛି କରିପାରିବି।
ମୋ ମଧ୍ୟ ଆଜି ବୋଲୁଛନ୍ତି।
ଏମିତି ଜୀବନ ଇଏ ବିଶ୍ୱାସ ତମେ ଭୁଲ ବୁଝିବନି ଅମ୍ବିକା।
ଆପଣଙ୍କୁ ମୁଁ ସମ୍ମାନ କରେ, ଭକ୍ତି କରେ ଆଉ ଭଲ ବି ପାଏ।
କି ଭଲ ପାଅ? ମୁଁ ଶାନ୍ତି।
ସାନ ବାବୁ,
ମତେ
ଇଏ ହଉଛନ୍ତି ବିଶାଲ ଭାଇ, କଲର ବୁହେ ଗୋଟେ ମାରିଛନ୍ତି। ଦେଖ, କଲର ନୁହଁ ତ କେକ୍ କ୍ରିମ୍।
ଆଜି ସୁସ୍ଥ ହେଇ ମେଡିକାଲରୁ ଘରକୁ ଫେରୁଛି। ଭଗବାନ ଚମତ୍କାର କରିଦେଲେ, ଚମତ୍କାର କରିଦେଲେ। ସ୍ତ୍ରୀର ମାନ୍ୟତା ଦେଇଛନ୍ତି।
ବିଶାଲ ଭାଇ, ତମର କଣ ହେଲା?
କୁଆଡ଼େ କୁଆଡ଼େ
ତ ଥୋପ କଟା ହବ।
ଏତେ ଧଳା ଦେଖାଯାଉଛି ତୁ, ଯା ପୁରା ପଡ଼ିଗଲୁ।
ହାଇ ଗାଇସ୍, ଦେଖନ୍ତୁ ଆମର ସନ୍ଧ୍ୟା ଏବେ ହୋଲି ଖେଳି କଣ ସିଏ ଆଉ ତାଙ୍କ ଭଉଣୀ, ସାନ ଭଉଣୀ ଆଶା କେମିତି ଏତେ ନାଲି ପଡ଼ିକି ତାଙ୍କ ସ୍ୱାମୀ ଏତେ ଭଲ ପାଉଛନ୍ତି। ବେଶୀ କିଛି କହିପାରିବିନି। ହାପି ହୋଲି।
ହୋଲି ଆଉ
ରଙ୍ଗ ନାହିଁ ମୋର।
ସାନ ଭଉଣୀ ମୋର।
ଛାଡ଼ିଗଲା।
ଆଉ ରଙ୍ଗ ତାର ଛାଡ଼ିଗଲାଣି ଆମ ସୁରେଶର। ଆଉ ଠାକୁର ତାଙ୍କୁ ଭଲରେ ରଖୁ, ମୁଁ ଆଶୀର୍ବାଦ ଦଉଛି। ଆଗକୁ ପଳେଇବା, ଏଇଭଳିଆ କଥା। ଆଉ ସମସ୍ତଙ୍କୁ ମୋର ଆଶୀର୍ବାଦ, ମୋର କଳାକାରମାନଙ୍କୁ ଆଶୀର୍ବାଦ, ଦର୍ଶକମାନଙ୍କୁ ମୋର ନମସ୍କାର। ସମସ୍ତଙ୍କ ହୋଲି ଉପଲକ୍ଷେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମଜା ମଜଲିସ କରନ୍ତୁ, ଆଉ ସବୁ ଦର୍ଶକମାନେ ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର।
ରୁହ ରୁହ ରୁହ।
କୋଉ ରଙ୍ଗ? ଏଗୁଡ଼ା ପୁଣି କଣ?
ହାତ ଫାତ ଖଣ୍ଡିଆ କରିଦେଣି। କେକ୍ କାଇଁ ଆଣି ବୁଲୁଥିଲୁ ତୁ?
ରଙ୍ଗ ବଳେ ଇଏ କେକ୍।
କେକ୍ ଆଜି ପୁରା ସୋନାଲି ଲେଟ୍ ହବ ଯାଉଛୁ।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ତ ଆଜି ହୋଲି, ସେଥିପାଇଁ କଲର ବୁଲୁଛନ୍ତି।
ଆଜି ହୋଲିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।